ଖରା କରୁଛି କଲବଲ। ଓଜିମେଟ୍ର ତଥ୍ୟ ଅନୁସାରେ ବିଶ୍ୱର ଉତ୍ତପ୍ତ ସହର ପାଲଟିଲା ବାରିପଦା। ତାପମାତ୍ରା 44.6 ଡିଗ୍ରୀ। ସେପଟେ 20 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଟିକାକରଣରେ ହାଇରିସ୍କ ଗ୍ରୁପକୁ ପ୍ରାଥମିକତା ଦେବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। 45 ବର୍ଷରୁ ଅଧିକ ବୟସ୍କ, ଶିକ୍ଷକ, ବସ୍ ଡ୍ରାଇଭର, ମାଛ ମାଂସ ଦୋକାନୀ, ବୁଲା ବିକାଳି, ସେଲୁନକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। ଦିନକୁ 2 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। କରୋନା ନେଇ କେନ୍ଦ୍ର ସରକାରଙ୍କ ସତର୍କ ବାଣୀ। ନୀତି ଆୟୋଗ ସଦସ୍ୟ କହିଲେ, ଖରାପରୁ ଅତି ଖରାପ ହେଉଛି କରୋନା ସ୍ଥିତି। ଅତି ମାତ୍ରାରେ ସକ୍ରିୟ ଅଛି ଭାଇରସ। କରୋନା ସୁରକ୍ଷା ବ୍ୟବସ୍ଥାକୁ ଦେଇପାରେ ଚକମା। ମଉଳି ଯାଉଛି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ର ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, 2041 ଯାଏଁ ଟ୍ୱିନ୍ ସିଟିରେ ଗଡ଼ିପାରିବନି ମେଟ୍ରୋ। ଜନସଂଖ୍ୟା ଆଧାରରେ ସର୍ଭେ କହିଲା, ଏବେ ସମ୍ଭବ ନୁହେଁ ମେଟ୍ରୋ। ପୁଣି ସର୍ଭେ କରିବାକୁ ସଦସ୍ୟ କଲେ ଦାବି। ବାହାର ରାଜ୍ୟର ଠିକାଦାର କରୁଛି ଓଡ଼ିଶାର ପାନୀୟ ଜଳ ପ୍ରକଳ୍ପ। ସୌମ୍ୟଙ୍କ ପ୍ରଶ୍ନ, କାହିଁକି ଦିଆଯାଉନି ଓଡ଼ିଆ ଲୋକଙ୍କୁ କାମ? ଛୋଟ ପ୍ରକଳ୍ପରେ କାମ ଦେବାକୁ ପରାମର୍ଶ। ମନ୍ତ୍ରୀ କହିଲେ, ବୈଷୟିକ ଓ ଆର୍ଥିକ ବିଡ୍ ପାଇଁ କଟିଯାଉଛନ୍ତି ଓଡ଼ିଆ ଠିକାଦାର। ପିପିଲିରେ ପତିଆରାର ପଟୁଆର। ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ପି ଭରିଲେ ପ୍ରାର୍ଥୀପତ୍ର। ସେପଟେ ପିପିଲି ପାଇଁ ବିଜେପି ଜାରି କଲା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏବଂ ବିଶ୍ୱ ବେଉସାର ଲମ୍ବା ଚେର। ଭୁବନେଶ୍ୱରରୁ ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନ ବିଭାଗ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ କରାଗଲା ଅବଗତ। ଖୁବ୍ ଶୀଘ୍ର ଛାନଭିନ ପାଇଁ ଆସିପାରନ୍ତି ଏକ ଟିମ୍।